ଜୟ ଶ୍ରୀରାମ। ଆପଣଙ୍କୁ ଓଡ଼ିଶା ଫ୍ଲକାର ନିରୁପମାକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ମୁଁ ଆଜି ଗୋଟିଏ ଲିକୁଇଡ଼ ପ୍ରସ୍ତୁତ କରିକି ଦେବି ଲେମ୍ବୁ ଗଛରେ। ଲେମ୍ବୁ ଗଛରେ ଯଦି ଫୁଲ ଝଡ଼ି ଯାଉଥିବ, ଫଳ ରହୁନଥିବ, ଫଳ ଯଦି ବଡ଼ ହେଉନଥିବ, ତାହେଲେ ନିଶ୍ଚିତ ଭାବରେ ଫଳ ରହିବ, ଆପଣଙ୍କର ଲେମ୍ବୁ ମଧ୍ୟ ବଡ଼ ବଡ଼ ସାଇଜ୍ରେ ଆସିବ, ରସ ମଧ୍ୟ ଭର୍ତ୍ତି ହେଇଯିବ। ତାହେଲେ ଏଇ ଲେମ୍ବୁ ଗଛର କିପରି କେୟାର ନେବା ଦେଖିବା। ଫ୍ରେଣ୍ଡସ୍, ଲେମ୍ବୁ ଗଛରେ ଖାଲି ତ ଗଛଟି ରଖିଦେଲେ ହେବନି, ତାକୁ ଆମକୁ ଦରକାର ଗଛଟି କିପରି ଆମେ କେୟାର ନେବା। ଆମେ ଗଛଟିର ଯେମିତି କେୟାର ନେବା, ଗଛଟି ସେମିତି ଆମକୁ ଲେମ୍ବୁ ଦେବ। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ମୋର ଗଛଟି ମଧ୍ୟ ଛୋଟ, ଏଥିରେ ଦେଖନ୍ତୁ ଲେମ୍ବୁ ଆସୁଛି, ଲେମ୍ବୁ ମଧ୍ୟ ହେଇଛି, ଆଉ ମଧ୍ୟ ଫୁଲ ମଧ୍ୟ ଆସୁଛି, ଫୁଲ କଢ଼ ମଧ୍ୟ ଆସୁଛି, ଆହୁରି ମଧ୍ୟ ଆସିବ। ତାହେଲେ କ'ଣ କେମିତି କେୟାର ନେବା ଯେ ଲେମ୍ବୁ ଗଛରେ ଫଳ ଆସିବ, ଆପଣଙ୍କର ଫଳ ମଧ୍ୟ ସାଇଜ୍ ମଧ୍ୟ ବଡ଼ ବଡ଼ ହେବ। ଦେଖନ୍ତୁ, ଏଠି ମଧ୍ୟ ଗୋଟିଏ ଲେମ୍ବୁ ହେଇଛି, ଆହୁରି ମଧ୍ୟ ଆସୁଛି ଫୁଲ, ବହୁତ ଫୁଲ ମଧ୍ୟ ଆସୁଛି। ଏଇଠି ଫୁଲ ମଧ୍ୟ ଆସିଲାଣି। ଏବେ ଆମେ କ'ଣ କରିବା? କୋଡ଼ା ଖୋସା କରିନେବା। ଫ୍ରେଣ୍ଡସ୍, ଆପଣମାନେ ଯଦି ଏମିତି କେୟାର ନେଇଯିବେ, ନିଶ୍ଚିତ ଭାବରେ ଆପଣଙ୍କର ଭଲ ଫଳ ଆସିବ। ଫୁଲ ଯଦି ଝଡ଼ୁଥିବ, କେମିତି ପାଣି ଦେବେ, ଗଛଟି କେଉଁଠି ରଖିବେ, ସବୁ ବିଷୟରେ ଆପଣମାନଙ୍କୁ ମୁଁ କହିବି। ଦେଖନ୍ତୁ, ବର୍ତ୍ତମାନ କୋଡ଼ା ଖୋସା କରିନେବା। କୋଡ଼ା ଖୋସା କଲେ ଗଛଟି ଅକ୍ସିଜେନ୍ ନେଇଥାଏ। ଯେଉଁ ଗଛରୁ ଫୁଲ ମଧ୍ୟ ଝଡ଼ିବ, ଆପଣଙ୍କର ଫୁଲ ମଧ୍ୟ ଝଡ଼ିବନି, ଆପଣଙ୍କର ଫଳ ମଧ୍ୟ କନଭର୍ଟ ହେବ, ଫୁଲରୁ କନଭର୍ଟ ହେବ ଫଳରେ। ଦେଖନ୍ତୁ, ବର୍ତ୍ତମାନ ମୁଁ କୋଡ଼ା ଖୋସା କରିନେଲି। ଏବେ ଆମେ କ'ଣ ଦେବା? ମୁଁ ତ ଲିକୁଇଡ଼ ଫର୍ଟିଲାଇଜର୍ ଦେବି, ଡ୍ରାଏ ଫର୍ଟିଲାଇଜର୍ ମଧ୍ୟ ଗୋଟିଏ ପ୍ରସ୍ତୁତ କରିବି। ଏଇ ଡ୍ରାଏ ଫର୍ଟିଲାଇଜର୍ଟି କେମିତି ପ୍ରସ୍ତୁତ କରୁଛି ଆପଣମାନେ ଦେଖନ୍ତୁ। ବର୍ତ୍ତମାନ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ କହୁଛି କ'ଣ କେମିତି ଦେବି। ଏବେ ଫ୍ରେଣ୍ଡସ୍, ଆମେ ଡ୍ରାଏ ଖତଟି ଦେଇସାରିବା, ତାପରେ ଲିକୁଇଡ଼ ଖତଟି ତିଆରି କରିବା। ବର୍ତ୍ତମାନ ଡ୍ରାଏ ଫର୍ଟିଲାଇଜର୍ କ'ଣ କ'ଣ ଦେବା ଦେଖିବା। ମୁଁ ଆପଣଙ୍କୁ ଫ୍ରେଣ୍ଡସ୍, ଅର୍ଗାନିକ୍ ଖତ ଆପଣମାନେ ଯଦି ପାଇପାରୁନାହାନ୍ତି, ମୁଁ ଭିଡ଼ିଓ ଶେଷରେ ଟ୍ୟାଗ୍ରେ ଦେଉଛି, ଆପଣମାନେ ଟ୍ୟାଗ୍କୁ କ୍ଲିକ୍ କରନ୍ତୁ, ଭିଡ଼ିଓଟି ସମ୍ପୂର୍ଣ୍ଣ ରୂପେ ଦେଖନ୍ତୁ, ଟ୍ୟାଗ୍ଟିକୁ କ୍ଲିକ୍ କରନ୍ତୁ, ଅର୍ଡ଼ର କରିନିଅନ୍ତୁ ଯେଉଁ ଜିନିଷ ଦରକାର। ସବୁ ଜିନିଷ ହିଁ ଭଲ, ମୁଁ ଯାହା ଯାହା ୟୁଜ୍ କରେ ତ ଆପଣଙ୍କୁ ସେଇ ଟ୍ୟାଗ୍ରେ ହିଁ ସବୁ ଦିଏ। ବର୍ତ୍ତମାନ ଦେଇନେବା କ'ଣ କ'ଣ ଦେଖନ୍ତୁ। ମୁଁ ତ ଅର୍ଗାନିକ୍ ଖତ ଦିଏ, ଆପଣମାନେ ବି ସେଇ ଅର୍ଗାନିକ୍ ଖତ ଦିଅନ୍ତୁ, ନିଶ୍ଚିତ ଭାବରେ ବେନିଫିଟ୍ ପାଇବେ। ବର୍ତ୍ତମାନ ମୁଁ ନେଉଛି କିଛି ଗୋବର ଖତ। ବର୍ତ୍ତମାନ ଆପଣମାନେ ଯଦି ଗୋବର ଖତ ନାହିଁ କ'ଣ ଦେବେ ଆପଣ କ୍ୱେଶ୍ଚିନ୍ କରିବେ। ବର୍ମି କମ୍ପୋଷ୍ଟ ମଧ୍ୟ ଦେଇପାରିବେ। ଆଉ ବର୍ମି କମ୍ପୋଷ୍ଟ ଯଦି ନାହିଁ, କିଚେନ୍ ୱେଷ୍ଟ କମ୍ପୋଷ୍ଟ ମଧ୍ୟ ଦେଇପାରିବେ। ଯାହା ଦେବେ ଗୋଟିଏ ଦେବେ, ସବୁ ଅଲଗା କିଛି ମିଶାଇ ଦେବେନି, ଗୋଟିଏ ହିଁ ଖତ ଦେବେ। ବର୍ତ୍ତମାନ ଦେଖନ୍ତୁ, ମୁଁ ଗୋବର ଖତ ବର୍ତ୍ତମାନ ନେଇଗଲି, ଏତିକି ନେଇଗଲି ଗୋବର ଖତ। ତାପରେ ନେବି କ'ଣ? ନିମ୍ବ ପିଡ଼ିଆ। ଏଇ ନିମ୍ବ ପିଡ଼ିଆଟି ଦେବା ଦ୍ୱାରା ଆପଣଙ୍କ ଗଛରେ ଫଙ୍ଗସ୍ ଲାଗିନଥାଏ, ଆପଣଙ୍କ ଗଛକୁ ସୁରକ୍ଷା ଦିଏ, ପୋକ ଜୋକ ଲାଗିନଥାଏ, ଫଙ୍ଗସ୍ ହୁଏନି। ଦେଖନ୍ତୁ, ବର୍ତ୍ତମାନ ମୁଁ ଗୋଳେଇ ନେଲି। ଆଉ ଗୋଟିଏ ନେବା କ'ଣ ଫ୍ରେଣ୍ଡସ୍? ଏଇଠି ହେଉଛି ପଟାସ, ଅର୍ଗାନିକ୍ ପଟାସ। ଯଦି ଅର୍ଗାନିକ୍ ପଟାସ ଆପଣଙ୍କ ପାଖେ ନାହିଁ, ଆପଣମାନେ କ'ଣ ଦେବେ? ଆପଣମାନେ ପାଚିଲା କଦଳୀ ଆଣୁଥିବେ ଖାଇବା ପାଇଁ କିମ୍ବା ପୂଜା କରିବା ପାଇଁ, ସେଇ ପାଚିଲା କଦଳୀକୁ ଆପଣମାନେ ଶୁଖେଇ ନେବେ, ଚୋପାକୁ ଶୁଖେଇ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରି ଗୋଟିଏ ପାଉଡ଼ରଟିଏ ବନେଇ ନେବେ। ସେଇ ପାଉଡ଼ରରୁ ଦେଇନେବେ କେତେ? ଗୋଟିଏ ଗଛ ପାଇଁ 5 ଚାମଚ ଦେବେ ବଡ଼ ଚାମଚରେ। ଆପଣମାନଙ୍କର ପାଖରେ ଯଦି ଏଇ ପଟାସ, ଅର୍ଗାନିକ୍ ପଟାସଟି ନାହିଁ, ମୁଁ ଏଇ ଅର୍ଗାନିକ୍ ପଟାସ ଗୋଟିଏ ଚାମଚ ଦେଇନେଲି, ମୁଁ ଯେହେତୁ ଗୋଟିଏ ଗଛରେ ହିଁ ଦେବି। ବର୍ତ୍ତମାନ ମୁଁ ଭଲ ଭାବରେ ମିଶାଇ ନେଲି। ଏବେ ଆମେ ଏଇଠି ଦେଇନେବା, ତାପରେ ଲିକୁଇଡ଼ ଖତଟିକୁ ତିଆରି କରିବା। କ'ଣ ସେ ଲିକୁଇଡ଼ ଖତଟି ବର୍ତ୍ତମାନ ଦେଖିବା। ଆସନ୍ତୁ, ଏଇ ଡ୍ରାଏ ଖତଟିକୁ ଦେଇନେବା। ଏବେ କ'ଣ କରିବା ଫ୍ରେଣ୍ଡସ୍? ଆମେ ଟିକେ ସାଇଡ଼ରୁ ସାଇଡ଼ରୁ ଟିକେ କାଢ଼ି ନେବା। ଦେଖନ୍ତୁ, ଟିକେ ଟିକେ ଆମେ କାଢ଼ି ନେଇ ପୁନର୍ବାର ସେ ମାଟିଟିକୁ ଆମେ ଦେଇନେବା, କିନ୍ତୁ ପ୍ରଥମେ ଆମେ କାଢ଼ି ନେବା। ଟିକେ କାଢ଼ି ନେଲି, କାଢ଼ି ଏବେ ଆମେ ଏଇ ଖତଟିକୁ ଦେଇନେବା। ଏହିପରି ଭାବରେ ଆପଣ ଦେଇନେବେ। ଏବେ କ'ଣ କରିବା? ଆମେ ଯେଉଁ କାଢ଼ିଥିଲେ ମାଟିଟିକୁ, ସେ ମାଟିଟିକୁ ପୁନର୍ବାର ଉପରେ ଏମିତି ଗୋଟେ ଲେୟାର ଦେଇନେବା। ଦେଖନ୍ତୁ, ମୁଁ ବର୍ତ୍ତମାନ ଦେଇନେଲି। ଏବେ କ'ଣ କରିବା? ଆମେ ଲିକୁଇଡ଼ ଖତ ତିଆରି କରିବା। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ଫୁଲ, କେତେ ଫୁଲ ଆସିଛି। ଦେଖନ୍ତୁ, ଏଠି କେତେ ପୁରା ପେନ୍ଥି ପେନ୍ଥି ହୋଇ ଆସିଲାଣି। ଆଉ ଯଦି ଟିକିଏ ଆମେ କେୟାର ନେଇଯିବା, ଆମର ଫୁଲ ମଧ୍ୟ ଆହୁରି ଯଥେଷ୍ଟ ଆସିବ। ସବୁ ଜାଗାରେ ଫୁଲ ଆସିଲାଣି। ଏବେ ଆମେ କ'ଣ କରିବା ନା ଲିକୁଇଡ଼ ଫର୍ଟିଲାଇଜରଟି ଆମେ ଦେବା। ଏଇ ଲିକୁଇଡ଼ ଫର୍ଟିଲାଇଜରଟି କେମିତି ଦେଉଛି ଆପଣମାନଙ୍କୁ ଏବେ କହିବି, ଆପଣମାନେ ଦେଖନ୍ତୁ ଭଲ ଭାବରେ। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଏ ଲିକୁଇଡ଼ ଫର୍ଟିଲାଇଜରଟି କେମିତି ତିଆରି କରିଛି ଆଉ କେମିତି ଦେବା ମୁଁ ଆପଣଙ୍କୁ କହିବି। ଏଇ ଲିକୁଇଡ଼ ଫର୍ଟିଲାଇଜରଟି ଫ୍ରେଣ୍ଡସ୍, ଆପଣମାନେ ନେଇଯିବେ, 2 ଲିଟର ପାଣି ନେବେ କିମ୍ବା 1 ଲିଟର ପାଣି ନିଅନ୍ତୁ। 1 ଲିଟର ପାଣିରେ ଆପଣମାନେ କ'ଣ କରିବେ? ସୋରିଷ ପିଡ଼ିଆ ମୁଁ ମଧ୍ୟ ଟ୍ୟାଗ୍ରେ ଦେଉଛି, ଆପଣମାନେ ଟ୍ୟାଗ୍ ଦେଖି କ୍ଲିକ୍ କରନ୍ତୁ, ଅର୍ଡ଼ର କରିନିଅନ୍ତୁ। ଦେଖନ୍ତୁ, ଏଇ ସୋରିଷ ପିଡ଼ିଆ ଖଣ୍ଡ ନେବେ 100 ଗ୍ରାମ। ଆପଣ 2 ଲିଟରରେ 100 ଗ୍ରାମ ନେବେ, 1 ଲିଟରରେ 50 ଗ୍ରାମ ନେବେ। ନେଇ ଆପଣ ତାପରେ ଗୋଟିଏ ଘୋଡ଼େଇ ନେବେ, ଏହିପରି ଭାବରେ ମିଶାଇ ନେବେ। ମିଶାଇ 2 ଲିଟର ପାଣିରେ 100 ଗ୍ରାମ ମିଶାଇ ଆପଣ ଘୋଡ଼େଇ ଛାଇ ଜାଗାରେ ରଖିବେ। ପ୍ରତିଦିନ କାଢ଼ୁଥିବେ, ଏହିପରି ଗୋଳଉଥିବେ। ଏହିପରି ଭାବରେ 3 ଦିନ ରଖିବେ। 3 ଦିନ ପରେ ଯେତେବେଳେ 3 ଦିନ ହେଇଯିବ, ଆପଣମାନେ କାଢ଼ିବେ। କାଢ଼ିକି ଏହିପରି ଭାବରେ ଗୋଟିଏ ବାଡ଼ି ସାହାଯ୍ୟରେ ଏମିତି ଗୋଳେଇ ନେବେ, ଯେମିତି ସବୁଆଡ଼େ ସମାନ ହେଇଯିବ। ବର୍ତ୍ତମାନ ମିଶିଗଲା। ମିଶିଗଲା ପରେ ଆପଣମାନେ କ'ଣ କରିବେ? ଆପଣମାନେ 1 ଲିଟରକୁ ଆପଣ ନେବେ ପାଣି 2 ଲିଟର। 1 ଲିଟର ଏ ଲିକ୍ୱିଡ଼କୁ 2 ଲିଟର ପାଣି ନେବେ। ବର୍ତ୍ତମାନ ମୁଁ 2 ଲିଟର ପାଣି ନେଇଛି, ଏଥିରୁ 1 ଲିଟର ମିଶାଇବି। ଦେଖନ୍ତୁ, ବର୍ତ୍ତମାନ ମୁଁ ଅଧା ନେଇଯିବି। ମୁଁ 2 ଲିଟର ନେଇଥିଲି ଲିକ୍ୱିଡ଼ଟି, ବର୍ତ୍ତମାନ ଅଧା ନେଲି। ଅଧା ନେଇ ଏବେ 1 ଲିଟର ମିଶାଇ ନେଲି। ମିଶାଇ ଆପଣମାନେ କ'ଣ କରିବେ? ଭଲ ଭାବରେ ଫେଣ୍ଟି ନେବେ। ମୁଁ ବର୍ତ୍ତମାନ ପାଣିରେ ମିଶାଇ ନେଲି। ଆଉ ଗୋଟିଏ ଜିନିଷ ନେବେ। କ'ଣ ସେ ଜିନିଷଟି ଦେଖନ୍ତୁ। ଆପଣମାନେ ଏ ଲିକ୍ୱିଡ଼ଟି ମଧ୍ୟ ନେବେ। ଏ ଲିକ୍ୱିଡ଼ଟି ହେଲା CUD। ଏଇ CUD ଲିକ୍ୱିଡ଼ଟି ମଧ୍ୟ ଅର୍ଗାନିକ୍, ଏଇଠି ମଧ୍ୟ ସମୁଦ୍ରର ଘାସରୁ ତିଆରି। ଏଇ ଲିକ୍ୱିଡ଼ରେ ମଧ୍ୟ ଫସ୍ଫରସ୍, ଆଇରନ୍, କ୍ୟାଲସିୟମ୍, ବହୁତ ପୋଷକ ତତ୍ତ୍ୱ ଅଛି। ଦେଖନ୍ତୁ, ବର୍ତ୍ତମାନ ମୁଁ ପକାଇ ନେଲି କେତେ ନା 5 ml ପକାଇଲି। ବର୍ତ୍ତମାନ ପକାଇ ଆମେ ଭଲ ଭାବରେ ଡାଇଲ୍ୟୁଟ୍ କରିନେବା। ଦେଖନ୍ତୁ, ଏହିପରି କଲର୍ଟି ଆସିଯିବ। ଏଇଠି ଆପଣ ଯଦି ଲେମ୍ବୁ ଗଛରେ ଦେବେ ଫ୍ରେଣ୍ଡସ୍, ଆପଣଙ୍କର ନିଶ୍ଚିତ ଭାବରେ ଫୁଲ ଆସିବ। ଏବେ ଫ୍ରେଣ୍ଡସ୍, ଆମେ କ'ଣ କରିବା? ଏଇ ଲିକ୍ୱିଡ଼ଟିକୁ ଡାଇଲ୍ୟୁଟ୍ କରି ଆମେ ଦେଇନେବା ଗଛରେ। ଦେଖନ୍ତୁ, ବର୍ତ୍ତମାନ ଗଛରେ ଦେଇନେବା। ମୁଁ ତ ବହୁତ କରିଛି, କାରଣ ମୋର 3ଟି 4ଟି ଲେମ୍ବୁ ଗଛ, କମଳା ଗଛ। ଆପଣ ଗୋଟିଏ ପ୍ରକାର ଏଇ କମଳା ଜାତୀୟ ଗଛ, ଲେମ୍ବୁ ଗଛ ସବୁ ଗୋଟିଏ ଟାଇପ୍ର। ଆପଣ ଏହିପରି ଭାବରେ କେୟାର ନେଇଗଲେ ଆପଣଙ୍କର ନିଶ୍ଚିତ ଭାବରେ ଭଲ ଫୁଲ ଆସିବ, ଫୁଲ ଝଡ଼ିବନି। କିନ୍ତୁ ଯେତେବେଳେ ଫୁଲ ଆପଣଙ୍କର ଧରିନି, ଆପଣଙ୍କର ଏମିତି ନେଇ କେୟାର, ଆପଣ ଡେଲି ପାଣି ଦେବେନି, ପାଣି କମେଇ ଦେବେ। ଆପଣ ଗୋଟିଏ 3-4 ଦିନ ଦେଖିବେ ଯେ ଯେମିତି ମାଟିଟି ଶୁଖିଲା ହେବ, ଆପଣ 1 ଇଞ୍ଚି ଟିକେ ଦେଖିବେ କୌଣସିଥିରେ ଖୋଳିକି, ଆପଣ ଯଦି ମୂଳଟି ଓଦା ନାହିଁ, ଶୁଖିଯାଇଛି 1 ଇଞ୍ଚି 1.5 ଇଞ୍ଚି, ତାହେଲେ ପାଣି ଅଳ୍ପ କ୍ୱାଣ୍ଟିଟିର ଦେବେ, ବେଶୀ ପାଣି ଦେବେନି। ଯଦି ବେଶୀ ପାଣି ଦେଉଛନ୍ତି, ତାହେଲେ ଏଇ ଲେମ୍ବୁ ଗଛର ଫୁଲ ସବୁ ଶୁଖିଯିବ, ତଳେ ପଡ଼ିଯିବ, ଆପଣଙ୍କର କନଭର୍ଟ ହେବନି ଲେମ୍ବୁ। ସେଥିପାଇଁ ଆପଣମାନେ ପାଣି ଦିଅନ୍ତୁନି ବିଶେଷ। ଯେତେବେଳେ ଲେମ୍ବୁ ଧରି ସାରିବ, ଫଳ ଆସିବ, ସେତେବେଳେ ପାଣି ସେମିତି 2-3 ଦିନକୁ ଦେବେ। ଏହିପରି ଯଦି କରନ୍ତି, ଆପଣ ନିଶ୍ଚିତ ଭାବରେ ବହୁତ ଲେମ୍ବୁ ପାଇବେ। ଆପଣଙ୍କର ଫଳ ବି ବହୁତ ବଡ଼ ବଡ଼ ହେବ, ଗଛ ମଧ୍ୟ ଗ୍ରୋଥ୍ ହେବ, ଆପଣଙ୍କର ଭଲ ଲେମ୍ବୁ ପାଇବେ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରନ୍ତୁ, ସେୟାର ମଧ୍ୟ କରିନିଅନ୍ତୁ। ନୂଆ ହୋଇଥିଲେ ସବସ୍କ୍ରାଇବ୍ କରନ୍ତୁ, ବେଲ୍କୁ କ୍ଲିକ୍ କରନ୍ତୁ, ଅଲ୍ ନୋଟିଫିକେସନ୍ ଆସିବ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖକୁ ପ୍ରଥମ ପ୍ରଥମ ପହଞ୍ଚିଯିବ। ଆପଣମାନେ ଦେଖିବେ ଆଉ କେୟାର ନେଇଯିବେ। ଆପଣଙ୍କର ଅର୍ଗାନିକ୍ ଖତର ଏଇ ଫଳ ପାଇ ଆପଣମାନେ ଖୁସି ହେଇଯିବେ, ଖାଇବେ, ସମସ୍ତଙ୍କୁ ଖୁଆଇବେ।
ବିନା ପଇସାରେ ଏମିତି ସବୁ କେୟାର ନିଅନ୍ତୁ, ଆପଣମାନେ ନିଶ୍ଚିତ ଭାବରେ ବହୁତ ଫଳ ପାଇବେ। ମୁଁ ଆଉ ଗୋଟିଏ ଭିଡ଼ିଓକୁ ଆସିବି। ରହିଲି, ଜୟ ଶ୍ରୀରାମ।